ମାଲକାନଗିରି ଜିଲ୍ଲା ପଡିଆ ବ୍ଲକ ଅନ୍ତର୍ଗତ ନିଲିଗୁଡା ପଞ୍ଚାୟତର ଚେରକୁଗୁଡା ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସମ୍ପର୍କୀୟ ଭାଇର ଆକ୍ରମଣରେ ଗୁରୁତର ହୋଇଛନ୍ତି ଆକ୍ରମଣକାରୀ ମାଲା ମାଡକାମୀ। ବିଗତ କିଛି ଦିନ ହେବ ସମ୍ପର୍କୀୟ ଭାଇ ରାମା ମାଡକାମୀ ସହିତ ଜମିବାଡ଼ି ବିବାଦକୁ ନେଇ ତୁତୁ ମେମେ ହୋଇଥିଲେ। ଆଜି ପୂର୍ବ ଆକ୍ରୋଶ ରଖି ମାଲା କ୍ଷେତରେ ଥିବା କୁଡ଼ିଆରେ ରାମା ଶୋଇଥିବା ଅବସ୍ଥାରେ ଅତର୍କିତ ଆକ୍ରମଣ କରିଥିଲା। ରାମା ଚିତ୍କାର କରିବା ପରେ ସ୍ଥାନୀୟ ଲୋକେ ଦୌଡ଼ିଯିବା ସମୟରେ ଲୋକଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଆସିଥିଲା। ଏହି ଘଟଣା ବାବଦରେ ଗ୍ରାମବାସୀ ପଡ଼ିଆ ଥାନାରେ ଖବର ଦେବା ପରେ ଆହତକୁ ଉଦ୍ଧାର କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ମାଲକାନଗିରି ସଦର ଡାକ୍ତରଖାନାରେ ଚିକିତ୍ସା ଜାରି ରହିଛି। ଅପରପକ୍ଷରେ ଅଭିଯୁକ୍ତ ମାଲା ମାଡ଼କାମୀକୁ ପଡ଼ିଆ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ରୂପା ଦେବନାଥଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
ସୁକାମାଡ଼ି ମୁଇଁ କହୁଛି ଆଜ୍ଞା।
କ'ଣ ହେଇଛି?
ସେଇଟା ଆମେ ସକାଳ ଚାଷ ଟାଇମ୍, ଆଜିକାଲି ବର୍ଷା ଟାଇମ୍ ଚାଷ, ଆମେ ଚାଷ ପାଇଁ ଯାଉଥିଲୁ। ସକାଳ ସକାଳ ବାହାରକୁ ଯିବା ବୋଲେ ବାହାରିଲା ବେଳକୁ ଏମାନେ ଝଗଡ଼ାଝାଟି ହେଉଛନ୍ତି। ଆମେ ଯାଇକିନା ସେମିତି କାହିଁକି ହେଉଛୁ ଭାଇ, ଭଲରେ ରହ, କାହିଁକି ଝଗଡ଼ା ହେଉଛୁ ବୋଲେ ମୁଇଁ କହିଲି। ସେତିକି କହିକି ମୁଁ ସେଠି ଛିଡ଼ା ହେଇଥିଲି। ଛିଡ଼ା ଆହୁରି ତୁ କିଏ ଅଛୁ ବୋଲିଲା ବେଳକୁ ଆମେ ମୁଇଁ ମିଶା ଦୂରକୁ ପଳାଇଲି, ପାଖରେ ଆଇଲି ନାହିଁ। ସେ ମୋତେ ଯାଇକିନା ମାରିବି ବୋଲେ ଆସି ମୋତେ ଖେଳିବା ଟାଇମ୍ରେ ଏ ଉଠିକି ଟିକେ ଦୂରକୁ ଯାଇକି ବସିଲା।
ଭାବୁଛ?
କ'ଣ ପାଇଁ କି ଜମି ବାଡ଼ି ପାଇଁ ନା କ'ଣ ପାଇଁ କି ଏଟା ଫାଷ୍ଟୁ ଏ ମିଶା ଶୋଇଥିଲା, ନିଦମାଟିରେ ଜାଗାରେ ଥିଲା, ଶୋଇଥିଲା। ସେଠି ଯାଇକି ସେମିତି କଲା।
ଜାଗାରେ ବାଜିଛି?
ସେ ବେକରେ କାଟିଲା, ଏମିତି ଛାତିରେ କାଟିଲା, ପଛରେ ପଛଟୁ ଦୁଇ ତିନି ମାଡ଼ ଘୁସାଇଲା ସେ ସାପୁଟା।
କୋଉଠି ଅଛି ଏବେ?
ପଡ଼ିଆରେ ଅଛି।
ପଡ଼ିଆ କୋଉଠି ଅଛି?
ଥାନାରେ ଅଛି। ପଡ଼ିଆ ମେଡ଼ିକାଲ ନେଲା ବେଳକୁ ଏଠି ହେଇପାରିବ ନାହିଁ, ମାଲକାନଗିରି ଯାଉ ବୋଲିଲା ବେଳକୁ ସେ ଆମ୍ବୁଲାନ୍ସ ଏଇଠି ଆଣିକି ଛାଡ଼ିଦେଲା।
Please subscribe our channel Utkal Odia and don't forget to press bell icon.